କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବାହାର ଭିତର ସବୁ ଚକାଚକ, ରୋଗୀ ସେବା ବିପର୍ଯ୍ୟସ୍ତ। ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାୟୀ ଡାକ୍ତର। ତେଣୁ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡାକ୍ତର ଆସି କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ୟୁଟି କରୁଥିଲେ। ପିଜି ପରୀକ୍ଷା ଆଳରେ ସେମାନେ ବି ଚାଲିଯାଇଛନ୍ତି। ଏବେ ଫାର୍ମାସିଷ୍ଟ ଓ ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟସେବା। ଅନେକ ସମୟରେ ଡାକ୍ତରଖାନାରେ ତାଲା ଝୁଲୁଥିବାରୁ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଯିବାକୁ ବାଧ୍ୟ ହେଉଛନ୍ତି ରୋଗୀ।
କାକଟପୁର ଗୋଟେ ଏତେ ବଡ଼ ଜାଗା, ଏଥିରେ 2ଟା ବ୍ଲକ ଲୋକ ଡିପେଣ୍ଡେଡ, କିନ୍ତୁ ଡକ୍ଟର ଏଠି କେହି ନାହାନ୍ତି। ଗୋଟେ ରାତି ଅଧରେ କୌଣସି ରୋଗୀ ଆସିଲେ ହୀନସ୍ତା ହେଉଛନ୍ତି, କହୁଛନ୍ତି ଚାରିଛକ ଯାଅ, ଭୁବନେଶ୍ୱର ଯାଅ, କଟକ ଯାଅ। କିନ୍ତୁ ଆମେ ସେଥିପାଇଁ ନହେଲେ ଡକ୍ଟର ମେଡ଼ିକାଲ ବନ୍ଦ କରିଦେଲେ ଆହୁରି ଭଲ। ଫାର୍ମାସିଷ୍ଟ ଦେଖିବେ, ଡକ୍ଟର ରହିବେନି, ଲୋକ ଆସି ରାତି 12ଟା 1ଟାରେ ପହଞ୍ଚିଲା, ଡକ୍ଟର ନଥିବେ।
ହେଲେ ଷ୍ଟାଫ୍ କେହି ପ୍ରାୟ ରହୁନାହାନ୍ତି। ତାପରେ ସ୍ଥାୟୀ ଡକ୍ଟର ଜରୁରୀ ଏଠି ଦରକାର। ଆଉ ହେଲେ ଟିକେ ଲୋକ ଉପକୃତ ହେନ୍ତି। ଏଠି ବହୁତ ନଈଗୁଆଁ, ଖଣ୍ଡାସାହି, ଅସ୍ତରଙ୍ଗରୁ ଲୋକ ସ୍ଥାୟୀ ଉପରେ ନିର୍ଭର। ଆଜି ଏଠି ଯୋଉ ଏମିତି ସମସ୍ୟା ହେବ, ଲୋକ କ'ଣ କରିବେ? ଆମେ ଚାରି ଛକ ଯିବୁ, ଟିକେ ଟିକେ କଥା ଭୁବନେଶ୍ୱର, କଟକ ଯିବୁ।
କାକଟପୁର ବ୍ଲକ ବଙ୍ଗୁରୀ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହା ଉପରେ 50,000ରୁ ଅଧିକ ଲୋକ ନିର୍ଭର କରନ୍ତି। ତେଣୁ ତୁରନ୍ତ ଡାକ୍ତର ଅଭାବ ପୂରଣ ନହେଲେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଦୂର ପାଇଁ ପ୍ରକ୍ରିୟା ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
କାକଟପୁର ଯେଉଁ ଅଞ୍ଚଳରେ ଆମେ ଏଠି ମେଡିକାଲ ଅଛି, ଏଠି ମେଡିକାଲ ଅଛି, ଡାକ୍ତରଙ୍କର ପ୍ରତ୍ୟେକ ମାସରେ ସେମାନେ ସାଲେରୀ ପାଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଲୋକମାନେ ଏଠି ଆସିଲା ପରେ ଦେଖିବେ ସବୁ ଲକ୍ ହେଇ ପଡିଥିବ, ଡାକ୍ତରମାନେ ପହଞ୍ଚି ପାରୁନାହାନ୍ତି। ଇଏ ଏକ ବହୁତ ଦୁଃଖଦାୟକ କଥା।
ଯେ ଆମେ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ଡାକ୍ତର ରହିଛନ୍ତି, ନର୍ସ ରହିଛନ୍ତି, ଆମର ପାରାମେଡ଼ିକ୍ସ ରହିଛନ୍ତି, ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ହେଉଛି। ସେଗୁଡ଼ିକ ହେଲେ ଆମର PSC ବି ଡାକ୍ତର ସବୁ ବାହାରିବେ। ନୂଆ ମେଡ଼ିକାଲ କଲେଜ ହେଲା, ନୂଆ ପିଲା ସବୁ ବାହାରିଲେ ଆମର ସ୍ୱାସ୍ଥ୍ୟ ସେବାର ଟିକେ ସମାଧାନ ହେଇପାରିବ।
କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କେବେ ସ୍ୱାସ୍ଥ୍ୟସେବା ସୁଧୁରିବ ଆଉ ରୋଗୀ ନିୟମିତ ଡାକ୍ତରୀ ସେବା ପାଇବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।